ଗାଁଟି ମୋର ଭାରି ସୁନ୍ଦର, ତାପରି କେହି ନାହିଁ। ପାଣି ପବନ ତା ତୋଟା ବନ, ମନରୁ ଯାଏ ନାହିଁ, ମନରୁ ଯାଏ ନାହିଁ। ନମସ୍କାର, ମୁଁ ସୁଚିସ୍ମିତା, ପୁଣି ଆସିଛି ଆଜି ଆଉ ଏକ ଗାଁର କବିତା ନେଇ। ଆଗର ଗାଁ ଆଉ ଏବେର ଗାଁ ବଦଳି ଯାଇଛି। ମୋ ଆଖିରେ ମୋ ଗାଁ, ଆସନ୍ତୁ ଦେଖିବା କେମିତି ଅଛି। ମୋ କବିତାର ଶୀର୍ଷକ ମୋ ଆଖିରେ ମୋ ଗାଁର କଥା। ସପନର ଆୟୁଷ ସରିବା ପରେ ହଠାତ୍ ମନେ ପଡ଼ିଗଲା ମୋ ଗାଁ। ସପନର ଆୟୁଷ ସରିବା ପରେ ହଠାତ୍ ମନେ ପଡ଼ିଗଲା ମୋ ଗାଁ, ଆଉ ମୋ ଗାଁର ଅଙ୍କା ବଙ୍କା ଖାଲ ଢିପ, ନଈ ପୋଖରୀ ଆଉ ବାଲିଆ ରାସ୍ତାମାନେ। ମୋ ଆଖି ନରମିଗଲା, ମୋ ଆଖି ନରମିଗଲା, ମନେ ପଡ଼ିଗଲା ତା ମାଟିର ଭିଜା ବାସ୍ନା, ମହାଦେବ ପୋଖରୀ ବୁଡ଼ମରା ଆଉ ବାଉଁଶ ବାଡ଼ିର ନିଶା। ମହାଦେବ ପୋଖରୀର ବୁଡ଼ମରା ଆଉ ବାଉଁଶ ବାଡ଼ିର ନିଶା। ହଁ, ସେତେବେଳେ ମୁଁ ପାଗଳ ପ୍ରାୟ। ହଁ, ସେତେବେଳେ ମୁଁ ପାଗଳ ପ୍ରାୟ ମୋ ଗାଁ ବାଉଁଶ ବାଡ଼ି ପାଇଁ। ସେମାନେ ଯେମିତି ଚାହିଁ ବସିଥାନ୍ତି ମୋତେ, ସେମାନେ ଯେମିତି ଚାହିଁ ବସିଥାନ୍ତି ମୋତେ। କେତେ ଇତିହାସକୁ ଛାତିରେ ରଖି ବର୍ଷରେ ଥରେ ତାଙ୍କ କଁ କଁ ଶବ୍ଦରେ ସବୁକିଛି କହି ପକାନ୍ତେ। ହଁ, ମୋ ବାଉଁଶ ବାଡ଼ି ପାଇଁ ମୁଁ ଆଜି ବି ଝୁରେ। ହେଲେ କ'ଣ ହେବ, ହେଲେ କ'ଣ ହେବ, ସେମାନେ ବି ହଜି ଯାଇଛନ୍ତି ସ୍ୱାର୍ଥର ଆଁ ଭିତରେ। ସେମାନେ ବି ହଜି ଯାଇଛନ୍ତି ସ୍ୱାର୍ଥର ଆଁ ଭିତରେ। ସପନର ଆୟୁଷ ସରିବା ପରେ ହଠାତ୍ ମନେ ପଡ଼ିଗଲା ମୋ ଗାଁ, ଆଉ ମୋ ଗାଁର ଅଙ୍କା ବଙ୍କା ଖାଲ ଢିପ, ନଈ ପୋଖରୀ, ତାପରେ ବାଲିଆ ରାସ୍ତା ସବୁ। ମୋ ଗାଁର ଘରେ ଘରେ ଦିନେ ଥିଲେ ବଡ଼ ବାପା, ବଡ଼ ବୋଉ, ନାନୀ, ନନା, ନୂଆ ବୋଉ ସମ୍ବୋଧନମାନେ। ମୋ ଗାଁର ଘରେ ଘରେ ଦିନେ ଥିଲେ ବଡ଼ ବାପା, ବଡ଼ ବୋଉ, ନାନୀ, ନନା, ନୂଆ ବୋଉ ସମ୍ବୋଧନମାନେ। ହେଲେ ସେମାନେ ବି ଛାଡ଼ିଲେଣି ଜାଗା, ହେଲେ ସେମାନେ ବି ଛାଡ଼ିଲେଣି ଜାଗା। ମୋ ଗାଁର କିଛି ପୁରୁଣା ଝଙ୍କାଳିଆ ଆମ୍ବ ପଣସ ଗଛମାନେ, ମୋ ଗାଁର କିଛି ପୁରୁଣା ଝଙ୍କାଳିଆ ଆମ୍ବ ପଣସ ଗଛମାନେ ଏବେ ଗଣତି ହୁଅନ୍ତି ବୟୋଜ୍ୟେଷ୍ଠର ତାଲିକାରେ। ଏବେ ଗଣତି ହୁଅନ୍ତି ବୟୋଜ୍ୟେଷ୍ଠର ତାଲିକାରେ। ଆଉ କେତୋଟି ବୟସ୍କ ମୁଣ୍ଡ, ଆଉ କେତୋଟି ବୟସ୍କ ମୁଣ୍ଡ ପୋଷି ହୁଅନ୍ତି ଟଙ୍କିକିଆ ଚାଉଳରେ। ହଁ, ଆଉ କେତୋଟି ବୟସ୍କ ମୁଣ୍ଡ ପୋଷି ହୁଅନ୍ତି ଟଙ୍କିକିଆ ଚାଉଳରେ। ଆଉ କିଛି ମଧ୍ୟବୟସ୍କ କାଳିଆ, ଉଜାଲା ଆଉ ପିଠା ଯୋଜନାର ସ୍ୱପ୍ନ ଦେଖନ୍ତି ବେଳେବେଳେ। ହଁ, ଆଉ କିଛି ମଧ୍ୟବୟସ୍କ କାଳିଆ, ଉଜାଲା ଆଉ ପିଠା ଯୋଜନାର ସ୍ୱପ୍ନ ଦେଖନ୍ତି ବେଳେବେଳେ। ହଁ, ମୋ ଗାଁ, ହଁ, ମୋ ଗାଁ, ଆଉ ମୋ ଗାଁ ମୋ ଗାଁ ହେଇନାହିଁ। ହଁ, ମୋ ଗାଁ, ଏଇ ମୋ ଗାଁ ଆଉ ମୋ ଗାଁ ନାହିଁ। ଆଉ ସେଠି ବରଗଛ ଓହଳରେ ପେଙ୍ଗା ମାରି ଆକାଶ ଛୁଇଁବାର ସ୍ୱପ୍ନ ନାହିଁ। ଆଉ ସେଠି ବରଗଛ ଓହଳରେ ପେଙ୍ଗା ମାରି ଆକାଶ ଛୁଇଁବାର ସ୍ୱପ୍ନ ନାହିଁ। ଆଉ ପଲା ବାନ୍ଧି ଘର ଘର ଖେଳିବାର ଲୋଭ ବି ନାହିଁ। ଆଉ ପଲା ବାନ୍ଧି ଘର ଘର ଖେଳିବାର ଲୋଭ ବି ନାହିଁ। ନାହିଁ ଆଉ ମାଛ ଧରି ଫିଷ୍ଟ କରିବାର ଆଶା, ନାହିଁ ଆଉ ମାଛ ଧରି ଫିଷ୍ଟ କରିବାର ଆଶା। ହଁ, ସପନର ଆୟୁଷ ସରିବା ବେଳେ ହଠାତ୍ ମନେ ପଡ଼ିଗଲା ମୋ ଗାଁ, ଆଉ ମୋ ଗାଁର ଅଙ୍କା ବଙ୍କା ଖାଲ ଢିପ, ନଈ ପୋଖରୀ, ତାପରେ ବାଲିଆ ରାସ୍ତାମାନେ। ଆଜିକାଲି ଗ୍ରାମୋନ୍ନତି ଚାଲିଛି ସବୁଠି। ଆଜିକାଲି ଗ୍ରାମୋନ୍ନତି ଚାଲିଛି ସବୁଠି। ଗ୍ରାମୋନ୍ନତି ନାଁରେ ଖାଲି ସାଇ ସାଇ କଂକ୍ରିଟ ଜଙ୍ଗଲ।
ଗ୍ରାମୋନ୍ନତି ନାଁରେ ଖାଲି ସାଇ ସାଇ କଂକ୍ରିଟ ଜଙ୍ଗଲ। ଆଧୁନିକତାର ମୋହରେ ବଦଳିଗଲାଣି ସ୍ନେହର ମାନେ। ଆଧୁନିକତାର ମୋହରେ ବଦଳିଗଲାଣି ସ୍ନେହର ମାନେ। ସ୍ଥାନେ ସ୍ଥାନେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର, ସ୍ଥାନେ ସ୍ଥାନେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର, ହେଲେ ନାହିଁ ଉନ୍ନତିକରଣ, ହେଲେ ନାହିଁ ଉନ୍ନତିକରଣ। ଦବା ନବା ମାପକାଠିରେ ଛନ୍ଦି ହୁଏ ସମ୍ପର୍କ। ଦବା ନବା ମାପକାଠିରେ ଛନ୍ଦି ହୁଏ ସମ୍ପର୍କ। ଏଠି ଅର୍ଥହୀନ ଭଲ ପାଇବା ଗୋଧୂଳିର ଧୂଳିଆ ସଞ୍ଜ। ଦବା ନବା ମାପକାଠିରେ ଛନ୍ଦି ହୁଏ ସମ୍ପର୍କ। ଏଠି ଅର୍ଥହୀନ ଭଲ ପାଇବା ଗୋଧୂଳିର ଧୂଳିଆ ସଞ୍ଜ। ହଁ, ରାମାବାଡ଼ିର ଟେକାପକା ଭୂତ ଆଉ ବାରଘରିଆର ହାଣ୍ଡି ଗୁଡ଼ୁଗୁଡ଼ୁ ବାଇଆ। ରାମାବାଡ଼ିର ଟେକାପକା ଭୂତ ଆଉ ବାରଘରିଆର ହାଣ୍ଡି ଗୁଡ଼ୁଗୁଡ଼ୁ ବାଇଆ, ସେସବୁ ଉଇଖିଆ ପୋଥି ପାଲଟିଲେଣି। ସେସବୁ କହିବାକୁ ବି ଆଉ କେହି ନାହିଁ। ବାଟ ହୁଡ଼ିଲେଣି ଗାଉଁଲି ଲୋକକଥା ସବୁ। ବାଟ ହୁଡ଼ିଲେଣି ଗାଉଁଲି ଲୋକକଥା ସବୁ। ଲୋପ ପାଇଲାଣି ବେଳକୁ ବେଳ। ଲୋପ ପାଇଲାଣି ବେଳକୁ ବେଳ ବିଲୁଆଙ୍କ ହୁକେ ହୋ ଗୀତ। ହଁ, ସପନର ଆୟୁଷ ସରିବା ବେଳେ ହଠାତ୍ ମନେ ପଡ଼ିଗଲା ମୋ ଗାଁ। ମୋ ଗାଁର ଅଙ୍କା ବଙ୍କା ଖାଲଢିପ, ନଈ ପୋଖରୀ ଆଉ ବାଲିଆ ରାସ୍ତାମାନେ। ଏବେ ଖାଲି ଅଛି ଯା ନୀରବ ଋତୁମାନଙ୍କର ଶାଣିତ କଟାକ୍ଷ। ଏବେ ଖାଲି ଅଛି ଯା ନୀରବ ଋତୁମାନଙ୍କର ଶାଣିତ କଟାକ୍ଷ ଆଉ ମାସ ମାସମାନଙ୍କର ଦାରୁଣ ଅଫସୋସ। ଆଉ ମାସ ମାସମାନଙ୍କର ଦାରୁଣ ଅଫସୋସ। ନହେଲେ ଗଞ୍ଜଡ଼ିଆମାନଙ୍କର ଉଦଣ୍ଡ ପିପାସା। ନହେଲେ ଗଞ୍ଜଡ଼ିଆମାନଙ୍କର ଉଦଣ୍ଡ ପିପାସା। ନହେଲେ ତାଳରୁ ତଳିପା ଯାଏଁ ବର୍ତ୍ତମାନର ପ୍ରାଚୁର୍ଯ୍ୟ। ନହେଲେ ତାଳୁରୁ ତଳିପା ଯାଏଁ ବର୍ତ୍ତମାନର ପ୍ରାଚୁର୍ଯ୍ୟ। ତଥାପି ପାପୁଲିରେ ଡୋଳି ଖେଳୁଛି। ତଥାପି ପାପୁଲିରେ ଡୋଳି ଖେଳୁଛି ଆକାଶ ଛୁଆଁ ଆଶା। ମୋ ଗାଁର ନିନାଦିନୀ ନଈନାଳ ହିଂସ୍ର କୁମ୍ଭୀର ବସରେ ବନ୍ଦୀ ପ୍ରାୟ ଜୀବନ। ମୋ ଗାଁର ନିନାଦିନୀ ନଈନାଳ ହିଂସ୍ର କୁମ୍ଭୀର ବସରେ ବନ୍ଦୀ ପ୍ରାୟ ଜୀବନ। ତଥାପି ମୋ ଗାଁର ଲୋକମାନେ ଭାବନ୍ତି ସେମାନେ ଅଣ୍ଟା ଭିଡ଼ିଛନ୍ତି। ତଥାପି ମୋ ଗାଁର ଲୋକମାନେ ଭାବନ୍ତି ସେମାନେ ଅଣ୍ଟା ଭିଡ଼ିଛନ୍ତି ଆଉ ପ୍ରଚଣ୍ଡ ଆତ୍ମବିଶ୍ୱାସରେ ସେମାନେ ଭରପୁର ଅଛନ୍ତି। ସେମାନେ ଛଳନା ଉତ୍ସବରେ ନିର୍ଲଜଙ୍କ ନାରଙ୍ଗୀ ପାପ ସବୁ ଗୋଟି ଗୋଟି କରି କାଳେ ଫିଙ୍ଗୁଛନ୍ତି। ସେମାନେ ଛଳନା ଉତ୍ସବରେ ନିର୍ଲଜଙ୍କ ନାରଙ୍ଗୀ ପାପ ସବୁ ଗୋଟି ଗୋଟି କରି କାଳେ ଫିଙ୍ଗୁଛନ୍ତି। ଆଉ ପ୍ରତିଟି ପ୍ରଭାତରେ ପଦ୍ମ ପରି ଫୁଟୁଛନ୍ତି ଆଉ ଶେଫାଳିରେ ପୁଣି ଝଡ଼ୁଛନ୍ତି। ଆଉ ପ୍ରତିଟି ପ୍ରଭାତରେ ପଦ୍ମ ପରି ଫୁଟୁଛନ୍ତି ଆଉ ଶେଫାଳିରେ ପୁଣି ଝଡ଼ୁଛନ୍ତି। ହଉ, ଭଲ କଥା, ଅସୁବିଧା କ'ଣ? ହଉ, ଭଲ କଥା, ଅସୁବିଧା କ'ଣ? ହେଇପାରେ ସେମାନେ 22 ପାହାଚରୁ ଗୋଟିଏ ନିଶ୍ୱାସରେ ପୁଣ୍ୟତକ ଗୋଟାଇ ଆଣନ୍ତି। ହେଇପାରେ ସେମାନେ 22 ପାହାଚରୁ ଗୋଟିଏ ନିଶ୍ୱାସରେ ପୁଣ୍ୟତକ ଗୋଟାଇ ଆଣନ୍ତି। ହେଇପାରେ ସତର ଶୁଭ ଶଙ୍ଖରେ ପାଇଯାନ୍ତି ବଞ୍ଚିବାର ରାସ୍ତା। ହେଇପାରେ ସତର ଶୁଭ ଶଙ୍ଖରେ ପାଇଯାନ୍ତି ବଞ୍ଚିବାର ରାସ୍ତା। ହେଇପାରେ ମୋ ଅନୁଭବରେ ଏଇଟା ମୋ ଗାଁର କଥା। ହେଇପାରେ ମୋ ଅନୁଭବରେ ଏଇଟା ମୋ ଗାଁର କଥା। ହେଇପାରେ ମହାଦ୍ରୁପ ପରି ମୋ ଗାଁର କାୟା ସତରେ ସ୍ଥିର। ହେଇପାରେ ମହାଦ୍ରୁପ ପରି ମୋ ଗାଁର କାୟା ସତରେ ସ୍ଥିର। ହେଲେ ଏଇଟା ହିଁ ମୋ ଆଖିରେ ମୋ ଗାଁର କଥା। ହେଲେ ଏଇଟା ହିଁ ମୋ ଆଖିରେ ମୋ ଗାଁର କଥା। ସତରେ ସପନର ଆୟୁଷ ସରିବା ପରେ ହଠାତ୍ ମନେ ପଡ଼େ ମୋ ଗାଁ।
ଆଉ ମୋ ଗାଁର ଅଙ୍କା ବଙ୍କା ଖାଲ ଢିପ, ନଈ ପୋଖରୀ ଆଉ ବାଲିଆ ରାସ୍ତାମାନେ। ମୋ ଆଖି ନରମିଗଲା ପରେ ମନେ ପଡ଼େ ତା ମାଟିର ଭିଜା ବାସ୍ନା, ମହାଦେବ ପୋଖରୀର ବୁଡ଼ମରା ଆଉ ବାଉଁଶ ବାଡ଼ିର ନିଶା। ହଁ, ବାଉଁଶ ବାଡ଼ିର ନିଶା। ଧନ୍ୟବାଦ। ମୋର ଏଇ କବିତାଟି ଶୁଣନ୍ତୁ, ନିଜର ବାସ୍ତବ ଅନୁଭବକୁ ନେଇ ଏହି ସୃଷ୍ଟି ସ୍ୱରଚିତ କବିତା। ତେବେ ଶୁଣିକି କୁହନ୍ତୁ କିପରି ଲାଗୁଛି। ମୁଁ ରହିଲି, ଆଉ ଥରେ ଆସିବି ଆଉ ଏକ ସୁନ୍ଦର କବିତାଟା ନେଇ। ନମସ୍କାର।